ସକାଳୁ ସକାଳୁ ମାଡି ଆସିଲେ ୨୫ଟିକିଆ ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା କଡୋପଡା ଗାଁ ନିକଟରେ ୨୫ ଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀପଲ ବର୍ତ୍ତମାନ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି, ତଥାପି ସ୍ଥାନୀୟ ଅଞ୍ଚଳରେ ସତର୍କତା ବଢ଼ିଛି। ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ଜଙ୍ଗଲ ଅଞ୍ଚଳକୁ ଏକାକୀ ନ ଯିବା ପାଇଁ ଏବଂ ହାତୀଙ୍କ ଠାରୁ ସୁରକ୍ଷିତ ଭାବରେ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି କଡୋପଡା ଏବଂ ଆଖପାଖ ଗ୍ରାମର ବାସିନ୍ଦାମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏହା ସହିତ ହାତୀପଲର ଗତିବିଧି ସମ୍ପର୍କରେ କୌଣସି ସୂଚନା ମିଳିଲେ ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ଅନୁରୋଧ ବି କରାଯାଇଛି। ସକାଳୁ ସକାଳୁ ମାଡି ଆସିଲେ ୨୫ଟିକିଆ ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା କଡୋପଡା ଗାଁ ନିକଟରେ ୨୫ ଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀପଲ ବର୍ତ୍ତମାନ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି, ତଥାପି ସ୍ଥାନୀୟ ଅଞ୍ଚଳରେ ସତର୍କତା ବଢ଼ିଛି। ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ଜଙ୍ଗଲ ଅଞ୍ଚଳକୁ ଏକାକୀ ନ ଯିବା ପାଇଁ ଏବଂ ହାତୀଙ୍କ ଠାରୁ ସୁରକ୍ଷିତ ଭାବରେ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି କଡୋପଡା ଏବଂ ଆଖପାଖ ଗ୍ରାମର ବାସିନ୍ଦାମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏହା ସହିତ ହାତୀପଲର ଗତିବିଧି ସମ୍ପର୍କରେ କୌଣସି ସୂଚନା ମିଳିଲେ ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ଅନୁରୋଧ ବି କରାଯାଇଛି।